ଚର୍ଚ୍ଚାରେ ବାରବାଟୀ-କଟକ। ପ୍ରାର୍ଥୀପତ୍ର ଦାଖଲ କଲେ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆଜି ନାମାଙ୍କନ ଭରିଛନ୍ତି ବିଜେପିର ବାରବାଟୀ-କଟକ ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ପୂର୍ବାହ୍ନରେ ସମର୍ଥକଙ୍କ ସହ କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ମା'ଙ୍କ ଆଶୀର୍ବାଦ ନେଇ ଚଣ୍ଡୀ ମନ୍ଦିରରୁ ଏକ ବିରାଟ ପଟୁଆର କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପୂର୍ଣ୍ଣଚନ୍ଦ୍ର। ଏହି ନାମାଙ୍କନ ପତ୍ର ଶୋଭାଯାତ୍ରାରେ ବିଜେପିର କଟକ ଲୋକସଭା ପ୍ରାର୍ଥୀ ଡକ୍ଟର ଭର୍ତ୍ତୃହରି ମହତାବ ମଧ୍ୟ ଯୋଗ ଦେଇଥିଲେ। ବାରବାଟୀ-କଟକକୁ ଏକ ଆଧୁନିକ ନିର୍ବାଚନ ମଣ୍ଡଳୀ କରିବାକୁ ସ୍ୱପ୍ନ ରହିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟିର ବାର୍ତ୍ତା ନେଇ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗିବେ। ଏହାସହ ଏଥର ଡବଲ ଇଞ୍ଜିନ ସରକାର ହେବ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। କଟକରୁ ସିଟି ରିପୋର୍ଟର ଜୟଦେବ ପାଣିଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।